ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟା ଭିଡ଼ିଓଗ୍ରାଫିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ବୁଲିଯିବା ଆମ ଆଠମଲ୍ଲିକରେ ଥିବା ପ୍ରସିଦ୍ଧ ଶୈବପୀଠ ଦେଉଳଝରିକୁ, ଯେଉଁଠିକି ଆମର ସିଦ୍ଧେଶ୍ୱର ବାବା ପୂଜା ପାଆନ୍ତି। ଏବଂ ଏହି ସ୍ଥାନର ଆଉ ଗୋଟେ ବୈଶିଷ୍ଟ୍ୟ ହେଲା, ଏହି ସ୍ଥାନରେ ଆମର ଉଷ୍ମ ପ୍ରସ୍ରବଣ ଅଛି ଏବଂ ଅନେକ ଗୁଡ଼ିଏ କୁଣ୍ଡ ଅଛି, ଯାହାକି 84ଟି କୁଣ୍ଡ। ସେଥିପାଇଁ ଆମ ଏଇ ଅଞ୍ଚଳକୁ 84 ଅଞ୍ଚଳ ବୋଲି ମଧ୍ୟ କୁହାଯାଏ। ପ୍ରଥମେ ଆମେ ଏଇଠୁ ଏଣ୍ଟ୍ରି କରିବା। ଏଇଟା ଅନୁଗୁଳ ଜିଲ୍ଲାର ଗୋଟେ ବିଶିଷ୍ଟ ସ୍ଥାନ। ଏହି ସ୍ଥାନକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ଷ ସାରା ଆସନ୍ତି। ବିଶେଷ କରି ମାଘ ଏବଂ କାର୍ତ୍ତିକ ମାସରେ ଏଠି ଖୁବ୍ ଜନସମାଗମ ହୁଏ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଆଜି ବି ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି ଦେଖନ୍ତୁ, ଏବଂ ଅନେକ ଗୁଡ଼ିଏ ତୀର୍ଥଯାତ୍ରୀ ଏବଂ ଶୈବ ଭକ୍ତମାନେ ଏଠାକୁ ଆସିଛନ୍ତି। ଏଇଠୁ ଦେଖନ୍ତୁ ଆମ ମନ୍ଦିର କେମିତି ସୁନ୍ଦର ଦେଖାଯାଉଛି। ଆସନ୍ତୁ ଭିତରକୁ, ଦେଖନ୍ତୁ ବାବାଙ୍କୁ। ତାପରେ ମନ୍ଦିର ଚତୁଃପାର୍ଶ୍ୱ ଆମେ ବୁଲିଲୁ। ଚତୁଃପାର୍ଶ୍ୱର ବେଶ ରୂପ ବି ବେଶ ରମଣୀୟ। ଏବେ ଆଉ ଟିକେ ସୁନ୍ଦର କରାଯାଇଛି ସ୍ଥାନ ଗୁଡ଼ିକୁ, ବେଶ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ବହୁତ ଏରିଆରେ ବି ହେଇଛି। କେତେ ଲୋକ ଚୁଟି ପକାଇବା ପାଇଁ ଆସିଛନ୍ତି। ମାନସିକ ପୂରଣ ହେଲେ ନିଜ ଛୁଆର ଚୁଟି ଏଠାରେ ପକାଉଛନ୍ତି। ଏଠି ଦେଖନ୍ତୁ ଆମ କଳ୍ପବଟ ଭଳିଆ, ଯେ ମାନସିକ ପୂରଣ କରିବା ପାଇଁ ଏଠି କରାଯାଏ। ତାପରେ ପାଖରେ ଅଛି ଗୋଟେ କିଆ ବଗିଚା। କିଆ ବଗିଚାରୁ ଆମ ଷ୍ଟାର୍ଟ ହେଇଯାଉଛି କୁଣ୍ଡ ଗୁଡ଼ିକ ସବୁ। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ। କି କୁଣ୍ଡ ତ ମୁଁ ନାଁ ଜାଣିନି, କିନ୍ତୁ ଏ ସ୍ଥାନରେ ବିଭିନ୍ନ ପ୍ରକାର କୁଣ୍ଡ ଅଛି। ଗୋଟେ ପରେ ଗୋଟେ ଚାଲନ୍ତୁ, ସବୁ କୁଣ୍ଡ ଗୁଡ଼ିକୁ ଆମେ ଦେଖିଦେବା। ଏଇଟା ଆମେ ଆସିଯାଇଛୁ ଆଉ ଗୋଟେ କୁଣ୍ଡ ପାଖକୁ। ଏଇଟା ପୁଣି ଆଉ ଗୋଟେ କୁଣ୍ଡ। ଏଠି ଆହୁରି ଗୋଟେ ଶୁଣାଯାଏ ଯେ ଏଠି ଲବକୁଶଙ୍କର ଜନ୍ମ ହେଇଥିଲା। ସେ ଲବକୁଶଙ୍କ କୁଣ୍ଡ ହେଉଛି ଏଇଟା। ଏଥିରେ ଆପଣ ଯାହା ବି ମାନସିକ କରିବେ, ମାନସିକ ପୂରଣ ହେଉଛି। ସେଥିପାଇଁ ଲୋକ ନିଜ ମନସ୍କାମନା ପୂର୍ଣ୍ଣ ହେଲେ ଏଠି ଗୋଟେ ଗୋଟେ ଆଣିକି ସବୁ ଛିଟ ବାନ୍ଧୁଛନ୍ତି। ଦେଖନ୍ତୁ, ଏଠି ଜଣେ ମାଳି ନନା ଅଛନ୍ତି, ସେ ବି ପୂଜା କରୁଛନ୍ତି। ଦେଖନ୍ତୁ, ବର୍ଷା ଦିନ ହେଲେ ବି ଚାରିପଟେ କିଆ ବଗିଚା ଯାଇ କେମିତି ସୁନ୍ଦର ଦେଖାଯାଉଛି। ତାର ଚତୁଃପାର୍ଶ୍ୱ ବେଶ ରମଣୀୟ, ବହୁତ ସୁନ୍ଦର। ଆପଣ ଯେବେ ଆସିବେ, ନିଶ୍ଚିତ ରୂପରେ ଆଠମଲ୍ଲିକ ଆସିଲେ ଏହି ସ୍ଥାନଟିକୁ ଦର୍ଶନ କରନ୍ତୁ ଏବଂ ଶିବ କୃପା ଲାଭ କରନ୍ତୁ। ଭଗବାନ ଶଙ୍କର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଏଇଟା ଥିଲା ଆମର ଲାଷ୍ଟ କୁଣ୍ଡ ବୋଧେ। ତାପରେ ଆମେ ପୁଣି ଫେରିଗଲୁ। କୁଣ୍ଡ ଯେତେବେଳେ ଦର୍ଶନ ଆମ ସରିଲା। ଏଠି ପାଖରେ ହାଲିଆ ହେବାର ନାହିଁ। ଗୋଟେ ଗୋଟେ ଅଛି ସିମେଣ୍ଟର ବେଞ୍ଚ, ଆପଣ ସେଠି ବସିକି ଆରାମସେ ପାରିବେ। ଖାଇବାର ବ୍ୟବସ୍ଥା ମଧ୍ୟ ଏଠାରେ ଅଛି।